ଜୁହାର, ସିଦ୍ଧାନ୍ତ ପ୍ରବେଶ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆର୍ ଇ ସାର୍ଟ ପିନ୍ଧିକିରି ଆପଣମାନେ କିଛି ନା ହେଲେ ବି 15-20ଟା ଭିଡ଼ିଓ ଦେଖିବେନ। ପୁରା ସକାଳୁ ହେଲାନ ମୁଁ ଆପଣମାନଙ୍କୁ ଅପଡେଟ୍ ଦଉଛେ। ତ ଏଇଟା ଟିକେ ଲମ୍ବା ଭିଡ଼ିଓ ହେଇପାରେ, କଥା ହେମା ଗୋଟେ ଟପିକ୍ ଉପରେ, ଓଡ଼ିଶାରେ କିଏ ସରକାର ଗଠନ କରବା 2024ରେ। ତ ଯେନ୍ଟାକି ଆମର ସବୁ ଇଲେକ୍ସନ କମିଶନଙ୍କର ୱେବସାଇଟ୍ରୁ ମୁଁ ସବୁ ଅପଡେଟ୍ ମାନେ ଦଉଥିଲି, ପୁରା ରିସେଣ୍ଟ ଦେଖିଲି କି ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦଉଛେ। ଆର୍ ଆଗକେ ବି ଯେ ଜିତବା, କିଏ କାଣା ହାରବା, ଲାଷ୍ଟ ତକ୍ ବି ଦେମି ଇତିର ପରେ। ତ ଯାହା ସବୁ ନମ୍ବର ଦେଖଉଛେ, ଓଡ଼ିଶା ବିଧାନସଭାରେ ଟୋଟାଲ 147ଟା ବିଧାନସଭା ଆସନ, MLA seat, member of legislative assembly, ଆଉ ସେ ଭିତରୁ 56ଟା ଦେଖଉଛେ ବିଜେଡି କେ, ଯେ କି ରନିଂ ସରକାରରେ ଅଛନ୍, 6 ନମ୍ବର ଥର ନବୀନ ପଟ୍ଟନାୟକ ସରକାର କରବେ ବୋଲି ଦାବି କରୁଥିଲେ। କିନ୍ତୁ ତାର ଉଲ୍ଟିଆ ଦେଖବାର୍ ଲାଗି ମିଲିଛେ। 76ରୁ 78ଟା ବିଜେପି ସରକାର ଗଠନ କରବା ଯେନ୍ଟା କ୍ଲିୟର ହେ, ମାନେ 147 ର ଅଧା ଆର୍ ତାନୁ ଗୁଟେ, ମାନେ 76 77ଟା ଏମଏଲଏ ହେଲେ ଆରାମସେ କ୍ଲିୟର ମେଜରିଟିରେ ବିଜେପି ସରକାର ଗଠନ କରବା। ଆଉ କଂଗ୍ରେସର 12, 11 12ଟା ଦେଖାଯାଉଛି। ଇଣ୍ଡିପେଣ୍ଡେଣ୍ଟ ଗୋଟେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ। ତ ଇଟାକେ ଦେଖିଲା ବେଲକେ ବହୁତ ଜାଗାରେ ଷ୍ଟ୍ରଙ୍ଗ ଫାଇଟ୍ ଅଛି, ବିଜେପି ବିଜେଡି ଭିତରେ ବହୁତ ଷ୍ଟ୍ରଙ୍ଗ ଫାଇଟ୍ ଅଛି, ଯେନ୍ଟା କି 500 1000 ଭୋଟରେ ବି ଇଆଡ଼୍ ସିଆଡ଼୍ ହେବା। ତ ସେଟା କହି ନାଇଁ ହୁଏ, ଆର୍ ଟିକେ ସମୟ ଅପେକ୍ଷା କରୁଁ। ବାକି ଯେନ୍ ହିସାବେ ଦେଖାଯାଉଛେ, ଦେଖଉଛେ ଆମର ସର୍ଭେ, ବିଜେପି ସରକାର ଗଠନ କରିନେଲାନ ବାଗି ଲାଗୁଛେ ଇଥିରେ। କିନ୍ତୁ ଯେନ୍ ଜାଗାରେ ବହୁତ ଷ୍ଟ୍ରଙ୍ଗ ଫାଇଟ୍ ଅଛି, ଯେନ୍ତା କି ବରଗଡ଼ରେ ଷ୍ଟ୍ରଙ୍ଗ ଫାଇଟ୍ ଚାଲିଛି, ଆମର ପଦମପୁରରେ ଷ୍ଟ୍ରଙ୍ଗ ଫାଇଟ୍ ଚାଲିଛି, ଇ ସବୁ ଷ୍ଟ୍ରଙ୍ଗ ଫାଇଟ୍ ଅଛି। ତାପରେ ପୂର୍ବ ଓଡ଼ିଶାର ଅଛି, ପୂର୍ବ ଓଡ଼ିଶାର ମୋର ତ ହେତିକି ଆଇଡିଆ ନାଇଁନ। ବାକି ସିଆଡ଼େ ବି ପରିବର୍ତ୍ତନ ଚାହୁଁଥିଲେ, ବହୁତ ମାତ୍ରାରେ ପରିବର୍ତ୍ତନ ଚାହୁଁଥିଲେ ଆଉ ବିଜେପି ସରକାର କରୁ ବୋଲିକି। ତାର ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଧାନ 3100 କୁଇଣ୍ଟାଲ ପ୍ରତି ସେଟା କାମ ଦେଇଛେ, 50,000 ଟଙ୍କା ପ୍ରତି ଘରକେ ଯେନ୍ ମହିଳାମାନଙ୍କୁ, ମାନେ ମହିଳା ଭୋଟ ବିଜେପି ଭାଗ କରବାରେ ସଫଳ ହେଇଛେ, ଯେନ୍ଟା କି ଟୋଟାଲି ବିଜେଡି ନିକେ ଯାଉଥିଲା ମିଶନ ଶକ୍ତି ଭୋଟ ମାନେ ପ୍ରକୃତରେ। ଆଉ ତାର ସାଙ୍ଗେ ନରେନ୍ଦ୍ର ମୋଦିଙ୍କ ରୋଡ ଶୋ ଆଉ ବିଜେପିର କ୍ୟାଣ୍ଡିଡେଟ୍ ମାନଙ୍କର ହାର୍ଡୱାର୍କ, ପରିଶ୍ରମ କିଛି ମାତ୍ରାରେ କାମ ଦେଇଛେ। ଯଦି ସରକାର ଗଠନ କଲା ବେଲେ ଇ ସବୁ ମାନେ ଏଜେଣ୍ଡା ଭଲ ତିଆରି ସେମାନେ କରିପାରିଛନ୍, ଯେତେ ବି ସେମାନେ କରିଛନ୍, 3100 ଯେନ୍ ସେଟା ଲାଇନ୍ ବିଲ୍ ଯେନ୍ ଇଏ କରବାଟା, ଆମର ଆୟୁଷ୍ମାନ ଯୋଜନାରେ ଇଏ ଉଜ୍ଜଳା ଗ୍ୟାସ୍ କନେକ୍ସନ, ଘର ବନାବାଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ର୍ୟାଲି କରବାଟା, କ୍ୟାଣ୍ଡିଡେଟ୍ ଠିକ ବାଛବାଟା, ସେ କ୍ୟାଣ୍ଡିଡେଟ୍ ମାନେ ପରିଶ୍ରମ କରବାଟା, ତାର ସାଙ୍ଗେ ପରିବର୍ତ୍ତନର ଲହର। କେତେ ଥର ଜଣେକେ ଶେଷେ ଥର 24-25 ବରଷ ହେଲାନ, ଥରେ ଚେଞ୍ଜ କରି ଦେଖୁଁ ଆର୍ ସୁଯୋଗ ଦଉଁ ବିଜେପି କେ ବୋଲିକରି ଯଦି ଦେଇଥିବେ ବେଲେ ଦେଖୁଁ ବାକି କାଣା ହଉଛେ। ଯେନ୍ଟା କି ଆମର ବତଉଛେ ବିଜେପି ତ ତାର ମାନେ ସରକାର ଗଠନ କରିନେଲାନ, ଯଦି ଦେଖିବେ ବେଲେ ଆଘେ ଅଛେ ବହୁତ ସିଟ୍ରେ, ଆଉ କେତେଟା ଜାଗାରେ ଜିତି ବି ସାରିଲାନ। ବ୍ରଜରାଜନଗରରେ ସୁରେଶ ପୂଜାରୀ ୱାନ୍ ସାଇଡ୍, ଆମର ଭଟଲିରେ ଇରାଶିଷ ଆଚାର୍ଯ୍ୟ, ଅତାବିରାରେ ନିହାର ମହାନନ୍ଦ, ମାନେ ଏଇଟା କେତେଟା ତାର ମାନେ ୱାନ୍ ସାଇଡ୍ ଜଣା ପଡ଼ିଗଲାନ। ଦେଖୁଁ, ଫେର୍ ଆପଣମାନଙ୍କୁ ଅପଡେଟ୍ ଦେମି। ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ଆପଣମାନେ କମେଣ୍ଟ କରୁନ୍, କେନ୍ କ୍ୟାଣ୍ଡିଡେଟ୍ର କେନ୍ କନଷ୍ଟିଚୁଏନ୍ସିର ଅପଡେଟ୍ ଦେମି। ଆପଣମାନଙ୍କର କମେଣ୍ଟ ଆଧାରରେ ମୁଇଁ ଆପଣମାନଙ୍କୁ ବତଉଛେଁ।